ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ଗର୍ଜିଲେ ନରେନ୍ଦ୍ର ମୋଦି। ଟିଏମସିକୁ କଡ଼ା ସମାଲୋଚନା, କହିଲେ ପୁରୀ ସାରିଲାଣି ଟିଏମସିର ପାପର କଳସ। ପୂରଣ ହେଲା ସଂରକ୍ଷଣ ସ୍ୱପ୍ନ। ଏଣିକି ମେଡିକାଲ, ଇଞ୍ଜିନିୟରିଂ ଏବଂ ଉଚ୍ଚଶିକ୍ଷା ନାମଲେଖାରେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ 11.25% ସଂରକ୍ଷଣ। ଐତିହାସିକ ପଦକ୍ଷେପ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଏଣିକି ହିତାଧିକାରୀଙ୍କୁ 5 କିଲୋ ବଦଳରେ ମିଳିବ 10 କିଲୋ ଚାଉଳ। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ଲୋକେ। ସ୍ୱାଗତ କଲେ ଲୋକ। ସେପଟେ ବିରୋଧୀଙ୍କ ସମାଲୋଚନା, କଡ଼ା ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ଖୋଲା ବଜାରରେ ଗ୍ୟାସ୍ ବନ୍ଦ। 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସମ୍ପୂର୍ଣ୍ଣ ବ୍ୟାନ୍ କଲେ ରାଜ୍ୟ ସରକାର। କେବଳ କାର୍ଡ ଥିଲେ ଏଜେନ୍ସିରୁ ଟାଙ୍କି ନେଇପାରିବେ, କହିଲେ ଯୋଗାଣ ମନ୍ତ୍ରୀ। ସେପଟେ ଦୂର ହୋଇନି 14 କେଜି ଗ୍ୟାସ୍ ଟାଙ୍କି ସମସ୍ୟା, ଏବେ ବି ଟେନସନରେ ସାଧାରଣ ଲୋକେ।